ବିପଦ ସଂକୁଳ ଯାତ୍ରା। ନଦୀ ପାରି ହେବା ପାଇଁ ଜୀବନକୁ ପାଣି ଛଡ଼େଇ ପୋଲ ଉପରକୁ ଚଢୁଛନ୍ତି ଲୋକ। ଗୋଟିଏ ବାଉଁଶ ସାହାଯ୍ୟରେ ଅର୍ଦ୍ଧନିର୍ମିତ ପୋଲ ଉପରକୁ ଚଢୁଛନ୍ତି ମହିଳା, ପୁରୁଷ, ପିଲାମାନେ ସମସ୍ତେ। ଛୋଟ ଛୋଟ ଝିଅ ମଧ୍ୟ ଚଢୁଥିବା ଦେଖିବାକୁ ମିଳୁଛି। ଏମିତି ବାଉଁଶ ସାହାଯ୍ୟରେ ପୋଲ ଉପରେ ଚଢ଼ିବ, ନହେଲେ ପାଣିରେ ପଶି ନଦୀ ପାରି ହେବାକୁ ପଡୁଛି। ସୁନ୍ଦରଗଡ଼ ଜିଲ୍ଲା ଦେଓ ନଦୀ ଏବେ ସ୍ଥାନୀୟ ଲୋକଙ୍କ ପାଇଁ ଅଭିଶାପ ପାଲଟିଛି। ନଦୀ ଉପରେ ନିର୍ମାଣ ହେଉଥିବା ଅଧପନ୍ତରିଆ ପୋଲ ଲୋକଙ୍କ ବିପଦ ସାଜିଛି। ରାଉରକେଲା ଉପକଣ୍ଠ ଲହଣ୍ଡାଠାରେ ଦେଓ ନଦୀ ଉପରେ ପୋଲ ନିର୍ମାଣାଧୀନ ରହିଛି। 2017-18 ଆର୍ଥିକ ବର୍ଷରୁ ପୋଲ ନିର୍ମାଣ କାମ ଆରମ୍ଭ ହୋଇଛି ଯେ ସରିବାର ନାଁ ନେଉନି। ଜମି ବିବାଦ ଯୋଗୁଁ ପୋଲ ନିର୍ମାଣ ଅଧାରେ ଅଟକି ରହିଛି। ପୋଲର 5ଟି ସ୍ପାନରୁ 4ଟି ତିଆରି ହୋଇସାରିଛି, ଆଉ ଗୋଟିଏ ବାକି ରହିଛି। ତେଣୁ ରାଉରକେଲା ସହର ଉପରେ ନିର୍ଭର କରୁଥିବା ନୂଆଗାଁ ଓ କୁଆରମୁଣ୍ଡା ପଞ୍ଚାୟତବାସୀ ବିପଦ ସଂକୁଳ ଅବସ୍ଥାରେ ଅଧାଗଢ଼ା ପୋଲ ଉପରେ ଯାତାୟାତ କରୁଛନ୍ତି।
ଯିବା ଆସିବା ବହୁତ ଅସୁବିଧା ହେଉଛି। ଛୁଆମାନଙ୍କର ସ୍କୁଲ ବି ଅସୁବିଧା ହେଉଛି। ତାଙ୍କୁ ସେକ୍ଟରରେ ଭଡ଼ା ଘର ଖୋଜିକି ଆମେ ଏଇ 3-4 ମାସ ପାଇଁ ଭଡ଼ା ଘରେ ରଖୁଛୁ ଛୁଆମାନଙ୍କୁ, ଆଉ ସେଇଠୁ ଯିବା ଆସିବା କରୁଛନ୍ତି। ଆଉ ଏଠି ତ ନଈ ବଢ଼ିଲେ ବ୍ରିଜ୍ ଚଢ଼ିକି ଅସୁବିଧା ହେଉଛି, ଛୋଟ ପିଲା ଚଢ଼ି ପାରିବେନି। ନଈ ବଢ଼ିଗଲେ ସ୍କୁଲ ଆବସେଣ୍ଟ। ବହୁତ ଲୋକ ନଦୀ ଛାତିଏ ଲେଖା, ଅଣ୍ଟା ଲେଖା ପହଁରିକି ପାର ହେଉଛନ୍ତି ସାଇକେଲ ବହିକି।
କୁଆରମୁଣ୍ଡା ବ୍ଲକ ହେଉ କି ନୂଆଗାଁ ବ୍ଲକ ହେଉ କି ଆମର ବିଶ୍ରା ବ୍ଲକ ହେଉ, ମୋତେ ଲାଗୁଛି ଏଇଟା ଓଡ଼ିଶା ବାହାରେ ଅଛି, ଓଡ଼ିଶା ବାହାରେ ଅଛି। ନାଁକୁ ଖାଲି କହୁଛନ୍ତି ବିଜୁ ସେତୁ, ଇଏ 5T, ଇଏ ଟି ଦୁନିଆ କହୁଛନ୍ତି, କିନ୍ତୁ ବିକାଶ କହିଲେ କ'ଣ ବିକାଶ ହେଇଛି?
ବର୍ଷା ଋତୁ ଆସିଲା ମାତ୍ରେ ଏ ଅଞ୍ଚଳର ଲୋକଙ୍କ ପାଇଁ ଦୁଃଖର କାରଣ ସାଜିଥାଏ ଏ ଦେଓ ନଦୀ। ଲୋକମାନେ ବିଭିନ୍ନ ଉପାୟରେ ନଦୀ ପାର ହୁଅନ୍ତି। କିଏ ବାଉଁଶ ବାଡ଼ିରେ ଉପରକୁ ଚଢ଼ିଥାଏ ତ କିଏ ନଦୀ ପାର ହେଇ ଜୀବନକୁ ବାଜି ଲଗାଇ ଆସିଥାଏ। ତ ଏବେ ଦେଖିବାକୁ ବାକି ରହିଲା ଏ ଅସମ୍ପୂର୍ଣ୍ଣ ସେତୁ କେବେ ସମ୍ପୂର୍ଣ୍ଣ ହେବ ଏବଂ ଏ ଅଞ୍ଚଳର ଲୋକଙ୍କ ସେବାରେ ଲାଗିବ। କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ରାଉରକେଲାରୁ ପ୍ରତାପ ପାଢ଼ୀ, କନକ ନ୍ୟୁଜ୍।